Hello dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ପିଲାଏ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ଦଶମ ଶ୍ରେଣୀର ଗୋଟେ ନନ୍ ଡିଟେଲ୍ ଟେକ୍ସଟରେ ଷ୍ଟୋରିଟିଏ ରହିଛି, ଦ ଭିଲେଜ୍ ଜଜ୍। ଠିକ୍ ଅଛି, SA2 ସିଲାବସ୍ରେ ଇମ୍ପୋର୍ଟାଣ୍ଟ ଷ୍ଟୋରି ଇଏ। ତ ଭିଲେଜ୍ ଜଜ୍ର ଯାହା ବି କିଛି ଷ୍ଟୋରି ଥିଲା, ଷ୍ଟୋରି ଲାଇନ୍ ଥିଲା, ସବୁଗୁଡ଼ିକୁ ମୁଁ ଏକ୍ସପ୍ଲେନ୍ କରିଛି ସମ୍ପୂର୍ଣ୍ଣ ଓଡ଼ିଆରେ, ୱାର୍ଡ଼ ବାଇ ୱାର୍ଡ଼ କରିଛି। ତ ଯଦି ସେଇ ଭିଡ଼ିଓକୁ ତୁମମାନେ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଦେଖିନିଅ ପ୍ରଥମେ। ତାପରେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ତୁମର ରହିଛି ବହିରେ, ଏଗୁଡ଼ାକ ଇଜିଲି ତୁମମାନେ ନିଜେ ନିଜେ କରିଦେଇପାରିବ। ଠିକ୍ ଅଛି, ତ ଭିଡ଼ିଓକୁ ଷ୍ଟାର୍ଟ କରିବା, କୋଶ୍ଚିନ୍ ଆନ୍ସର୍କୁ ଡିସ୍କସ୍ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦେବ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବେ କରିନେବ। ଓକେ, ତ ଫାର୍ଷ୍ଟରେ ଯେଉଁ ରହିଛି କମ୍ପାରିଜନ୍ ଚେକ୍ 1, ମାନେ ଫାର୍ଷ୍ଟ ପାର୍ଟ ଯେଉଁ ଥିଲା ଷ୍ଟୋରିର, ସେଇ ଫାର୍ଷ୍ଟ ପାର୍ଟକୁ ନେଇକି କିଛି କୋଶ୍ଚିନ୍ସ ରହିଛି, ତାକୁ ଆମେ ଆଲୋଚନା କରିବା। ତ ଫାର୍ଷ୍ଟ କୋଶ୍ଚିନ୍ କହିଛି, "Who are the main characters here?" ଠିକ୍ ଅଛି, ଏଇ ଯେଉଁ ଫାର୍ଷ୍ଟ ପାର୍ଟରେ ସବୁ ମେନ୍ କ୍ୟାରେକ୍ଟର ଗୁଡ଼ାକ କିଏ କିଏ ଥିଲେ? ଠିକ୍ ଅଛି, ତ ଆନ୍ସର୍ ହେବ ଦେଖ, the main characters here are Juman Sheikh ଆଉ his old aunt and Algu Chaudhary. Algu Chaudhary ଆଉ ଜୁମାନ ଶେଖ କ'ଣ ଥିଲେ? ସାଙ୍ଗ ଥିଲେ ଏବଂ ଜୁମାନ ଶେଖର ଗୋଟେ ବୁଢ଼ୀ ଆଣ୍ଟିଟିଏ ଥିଲା ବା ଖୁଡ଼ି, ଯାହା ବି କିଛି କହିପାର, ମାଉସୀ ହଉ, ଖୁଡ଼ି ହଉ, ତ ଥିଲା। ଠିକ୍ ଅଛି, ତ ଏଇ ତିନି ଜଣ ଥିଲେ main character. Okay, next question ଆସିବା 2 number, how did Juman and his wife treat his aunt when she had her property? ଠିକ୍ ଅଛି, ଯେତେବେଳେ ତାଙ୍କ ଆଣ୍ଟି ଜଣଙ୍କ ତାଙ୍କ ପାଖରେ ତାଙ୍କ ପ୍ରପର୍ଟି ଥିଲା, ସେତେବେଳେ ଜୁମାନ ଶେଖ ଆଉ ତାଙ୍କ ସ୍ତ୍ରୀ କେମିତିକା ଟ୍ରିଟ୍ କରୁଥିଲେ, ସେମାନେ କେମିତିକା ବ୍ୟବହାର ଦେଖାଉଥିଲେ ତାଙ୍କ ପ୍ରତି? ତ ଦେଖ, when she had her property, ଯେତେବେଳେ ତାଙ୍କ ପାଖରେ ତାଙ୍କର ନିଜର ପ୍ରପର୍ଟି ଥିଲା, Juman and his wife treated her with great kindness and respect. ତାଙ୍କୁ ବହୁତ ହି ରେସ୍ପେକ୍ଟ, ସମ୍ମାନ ଦେଉଥିଲେ ଆଉ ବହୁତ ଦୟାପୂର୍ବକ ସେମାନେ ବ୍ୟବହାର ମଧ୍ୟ କରୁଥିଲେ। They took all the possible care of her. ଆଉ ଯେତେ ହେଇପାରିବ ସେତିକି ତାଙ୍କର କେୟାର ନେଉଥିଲେ, ଯତ୍ନ, ସେବା ଯତ୍ନ କରୁଥିଲେ, ନାଇଁ କି, ଯେତେବେଳେ କି ପ୍ରପର୍ଟି ତାଙ୍କ ପାଖରେ ଥିଲା। Why did their behaviour change? ତାପରେ କ'ଣ ପାଇଁ ତାଙ୍କର ବିହେଭିୟର ଚେଞ୍ଜ ହେଇଯାଇଥିଲା? ଏତେ ସମ୍ମାନ ଜଣାଉଥିଲେ, ଏତେ ସେବା ଶୁଶ୍ରୂଷା କରୁଥିଲେ, ତ ତାପରେ ମଧ୍ୟ ତାଙ୍କର ଚେଞ୍ଜ କ'ଣ ପାଇଁ ହେଇଗଲା ବିହେଭିୟର, ସେ ଜୁମାନ ଶେଖ ଆଉ ତାର ସ୍ତ୍ରୀର? ଦେଖ, their behaviour changed because when the old aunt's property was transferred to them, ଯେତେବେଳେ ସେ ଆଣ୍ଟି ଜଣଙ୍କର ପ୍ରପର୍ଟିଟା ଜୁମାନ ଶେଖ ନାଁରେ ଟ୍ରାନ୍ସଫର୍ ହେଇଗଲା, ସେତେବେଳେ ତାଙ୍କର ବିହେଭିୟର ଚେଞ୍ଜ ହେଇଯାଇଥିଲା। ଠିକ୍ ଅଛି, next question, what did aunt decided to do? Why did she finally go to Who did she finally go to? ତ କ'ଣ କରିବା ପାଇଁ ସେ ଡିସାଇଡ଼୍ କଲା ଆଣ୍ଟି ଜଣକ, ଯେତେବେଳେ ତାଙ୍କର ବିହେଭିୟର ଚେଞ୍ଜ ହେଇଗଲା, ତାକୁ ଖାଇବା ପାଇଁ ଦେଲେନି, ତାକୁ ଏପଟ ସେପଟ କଥା କହିଲେ, ତ ସେତେବେଳେ ସେ କ'ଣ ନିଷ୍ପତ୍ତି ନେଇଥିଲେ ଆଉ କାହା ପାଖକୁ ସେ ଯାଇଥିଲେ ଶେଷରେ? ଠିକ୍ ଅଛି, ତ ଆନ୍ସର୍ ହେବ, the old aunt finally decide to run from village to village with a stick in her hand to support her. ଠିକ୍ ଅଛି, ତ ଶେଷରେ ଡିସାଇଡ଼୍ କଲେ ତାଙ୍କ ଯେଉଁ ଆଣ୍ଟି ଜଣକ ଯେ ସିଏ ଗାଁରୁ ଗାଁ ବୁଲିବେ, ସେଇ ବାଡ଼ି ଖଣ୍ଡକ ଧରିକି ହାତରେ ସେ ଗାଁରୁ ଗାଁ ବୁଲିଲେ ତାଙ୍କୁ ସପୋର୍ଟ ବାହାର କରିବା ପାଇଁ ତାଙ୍କ ପାଇଁ। Most of the people paid no attention to her words and did not offer her any comfort. ଠିକ୍ ଅଛି, ତ ବହୁତ ଲୋକ କ'ଣ କଲେ, ତାର କଥା ମଧ୍ୟ କେହି ଶୁଣିଲେନି, ତାକୁ ଟିକେ ବି କେୟାର କଲେନି ଆଉ ତାକୁ ଏବେ ପର୍ଯ୍ୟନ୍ତ କିଛି ସମାଧାନ ମିଳିଲାନି, କିଛି ଆଶ୍ୱାସନା ମିଳିଲାନି। After making her rounds, she came at last to Algu Chaudhary. କ'ଣ ହେଇଥିଲା ନା, ଯେତେବେଳେ ପୁରା ଚାରିଆଡ଼େ ବୁଲି ବୁଲିକିରି ସେ ଶେଷକୁ କେଉଁଠିକି ଆସିଲା ନା ଅଲଗୁ ଚୌଧୁରୀ ପାଖକୁ ଆସିଲା। କ'ଣ ପାଇଁ? To appeal to him to come to her panchayat to settle the quarrel. ଠିକ୍ ଅଛି, ଆଉ ତାକୁ କ'ଣ କହିଲା ନା, ତାକୁ ଅପିଲ କଲା ଯେ ସେ ମଧ୍ୟ ପଞ୍ଚାୟତକୁ ଆସୁ, ତାଙ୍କର ଯେଉଁ ଝଗଡ଼ାକୁ ସମାପ୍ତ କରିବା ପାଇଁ ବା ସେଟଲ୍ କରିବା ପାଇଁ ବା ଡିସାଇଡ଼୍ କରିବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବରରେ କ'ଣ ଅଛି? Algu was not ready to help Juman's aunt. How do you think he felt after she had left? ଠିକ୍ ଅଛି, ତ ଅଲଗୁ ରେଡ଼ି ନଥିଲା ଜୁମାନର ଆଣ୍ଟିକୁ ହେଲ୍ପ କରିବା ପାଇଁ, ସହାୟତା କରିବା ପାଇଁ। ତ ହାଉ do you think, ତୁମେ କ'ଣ ଭାବୁଛ ଯେ ସେ କେମିତିକା ଫିଲ୍ କରିଥିବ ଯେତେବେଳେ ସେଇ ତା ଆଣ୍ଟି ଜଣକ ପଳେଇଥିଲେ ସେଇଠୁ? ତ ଆନ୍ସର୍ ହେବ, after Juman's aunt left, ଯେତେବେଳେ ଜୁମାନସ୍ ଆଣ୍ଟି ପଳେଇଲେ, ତ Algu thought about her words and her words echoed in his heart. ସେ ତାଙ୍କର ଯେଉଁ କହିଯାଇଥିବା କିଛି ଶବ୍ଦକୁ ବାରମ୍ବାର ବାରମ୍ବାର ତାଙ୍କ ହୃଦୟରେ ସେଇ ଶବ୍ଦ ଗୁଡ଼ିକ ବାଜିବାକୁ ଲାଗିଲା। He wondered whether he should hesitate to say the honest thing because he feared a quarrel. ଆଉ ସେ ଆଶ୍ଚର୍ଯ୍ୟ ହେଇଗଲେ ଯେ କ'ଣ ସେ ଭାବିବାକୁ ଲାଗିଲେ, ବାରମ୍ବାର ସେଇ କଥା ଗୁଡ଼ାକ ମାଇଣ୍ଡରେ ତାଙ୍କର ଖେଳିବାକୁ ଲାଗିଲା ଯେ ସେ ଡରୁଛନ୍ତି, ସତ କହିବା ପାଇଁ ଡରୁଛନ୍ତି କେବଳ ଗୋଟେ ଛୋଟିଆ ମାଡ଼ଗୋଳ ପାଇଁ। ଠିକ୍ ଅଛି, ତ ଏଇ ଯେ ୱାର୍ଡ଼ ଗୁଡ଼ିକ ସେ ବାରମ୍ବାର ଭାବିବାକୁ ଲାଗିଥିଲେ। ତ ପିଲା, ଇଏ ଥିଲା ଫାର୍ଷ୍ଟ ପାର୍ଟର କୋଶ୍ଚିନ୍, ପାଞ୍ଚଟି କୋଶ୍ଚିନ୍। ତ ନେକ୍ସଟ ଆମେ ଆସିବା କମ୍ପାରିଜନ୍ ଚେକ୍ 2, ମାନେ ସେକେଣ୍ଡ ପାର୍ଟରେ ତୁମର କିଛି କୋଶ୍ଚିନ୍ସ ରହିଥିଲା, ତାକୁ ଡିସ୍କସ୍ କରିବା। ତ who was selected as a main judge and why?
ମୁଖ୍ୟ ବିଚାରପତି ଭାବେ କାହାକୁ ସିଲେକ୍ଟ କରାଗଲା ଆଉ କାହିଁକି ସିଲେକ୍ଟ କରାଗଲା? ଦେଖ, ଆନ୍ସର ହେବ Algu Chaudhary was selected as the main judge. Algu ଚୌଧୁରୀକୁ ମୁଖ୍ୟ ବିଚାରପତି ଭାବେ ସିଲେକ୍ଟ କରାଗଲା। Algu Chaudhary was selected as the main judge because the old lady thought that Juman would certainly accept Algu Chaudhary since he was Juman's best friend. ତ କ'ଣ ପାଇଁ ନା ସେ ଓଲ୍ଡ ଲେଡ଼ି ଜଣକ ଅଲଗୁ ଚୌଧୁରୀକୁ କରିଥିଲେ ଜଜ୍। କ'ଣ ପାଇଁ କରିଥିଲେ ନା ସେ ଜାଣିଥିଲେ ଅଲଗୁ ଚୌଧୁରୀ ଯାହା କହିବ, ନିଶ୍ଚିତ ଭାବେ ଜୁମାନ ତାର କଥାକୁ ମାନି ନେବ, କାହିଁକି ନା ସେ ତାଙ୍କର ବହୁତ ଭଲ ସାଙ୍ଗ ଥିଲେ, ବେଷ୍ଟ ଫ୍ରେଣ୍ଡ ଥିଲା। ଠିକ୍ ଅଛି, ଜୁମାନର ବେଷ୍ଟ ଫ୍ରେଣ୍ଡ କିଏ ଥିଲା? ଅଲଗୁ ଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଆସ 2 ନମ୍ବରକୁ। Algu was not ready to join the panch. Why did he change his mind? Algu ପ୍ରଥମେ ରେଡ଼ି ନଥିଲା ପଞ୍ଚରେ ଜଏନ୍ ହେବା ପାଇଁ, କିନ୍ତୁ ତାପରେ ସେ କେମିତି ଚେଞ୍ଜ କଲା, ତା ମାଇଣ୍ଡକୁ କେମିତି ପରିବର୍ତ୍ତନ କଲା? ଆନ୍ସର ଦେଖ, Algu change his mind because he felt that he should abide by conscience and his friend Juman and the old aunt were exactly the same to him. ସେ କେମିତି ଚେଞ୍ଜ କଲା ତା ମାଇଣ୍ଡକୁ? ସେ ଭାବିଲା ଯେ କ'ଣ ସିଏ ଏଇ ଯେଉଁ ସତ୍ୟରେ ବନ୍ଧା ହେଇକି ରହିଛି ଆଉ ଏଇ ସମୟରେ ଜୁମାନ ଯେତିକି ଇମ୍ପୋର୍ଟାଣ୍ଟ ତା ପାଇଁ, ତାର ଆଣ୍ଟି ଜଣକ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଆସ 3 ନମ୍ବରକୁ। What was the judgment? Did you expect the judgment? ଠିକ୍ ଅଛି, ତ ଜଜମେଣ୍ଟ କ'ଣ ଥିଲା ଆଉ ସେଇ ଜଜମେଣ୍ଟ ତୁମେ ଭାବୁଥିଲ କି ଏମିତିକା ଜଜମେଣ୍ଟ ଆସିବ ବୋଲି? ତ ଆନ୍ସର ହେବ, the judgment was that the aunt should have a monthly allowance. ତ ଜଜମେଣ୍ଟଟା କ'ଣ ହେଲା ନା ଆଣ୍ଟି ଜଣଙ୍କୁ ମାସକୁ ମାସ କିଛି ଟଙ୍କା ଦିଆଯିବ। If Juman did not agree to pay the monthly expenses, he should return the property to his old aunt. ଆଉ ଯଦି ଜୁମାନ ଏଇ ପଇସା ଦେବା ପାଇଁ ରାଜି ନ ହୁଏ, ତାହେଲେ ତାଙ୍କର ଯେଉଁ ପ୍ରପର୍ଟି ତା ନାଁରେ କରେଇ ଦେଇଛନ୍ତି, ସେ ପ୍ରପର୍ଟିକୁ ତା ଆଣ୍ଟିକୁ ପୁଣି ଫେରାଇ ଦେବାକୁ ପଡ଼ିବ। Such judgment was not usual, ଠିକ୍ ଅଛି, usually expected since Algu was a close friend of Juman. ତ ଜୁମାନ ବିରୋଧରେ ଗଲା ଜଜମେଣ୍ଟଟା। ତ ଏଇ ଜଜମେଣ୍ଟଟା ଏକ୍ସପେକ୍ଟ କରାଯାଉନଥିଲା, କାହିଁକି ନା ଅଲଗୁ ବହୁତ ହି ପୁରୁଣା ସାଙ୍ଗ ଥିଲା କାହାର? ଜୁମାନର। ବୁଝିହେଲା? ତ ଇଏ ଥିଲା ସେକେଣ୍ଡ ପାର୍ଟ। ତାପରେ ନେକ୍ସଟ ଆମେ ଯିବା କମ୍ପାରିଜନ୍ ଚେକ୍ 3। ଆମର ଯେଉଁ ପାର୍ଟ 3ରେ କିଛି କ୍ୱେଶ୍ଚିନ୍ସ ଥିଲା, ସେଇ କ୍ୱେଶ୍ଚିନ୍ର ଆନ୍ସରକୁ ଆମେ ଡିସ୍କସ୍ କରିବା। ତ 1 ନମ୍ବର କହୁଛି, what happened to the relationship between Juman and Algu after the judgment? ଯେତେବେଳେ ଜଜମେଣ୍ଟ ସରିଲା, ଜଜମେଣ୍ଟ ପରେ ଜୁମାନ ଆଉ ଅଲଗୁର ରିଲେସନସିପ୍ଟା କେମିତି ହେଇଯାଇଥିଲା? ତ ଆନ୍ସର ହେବ, the relationship between Juman and Algu was embittered, that is, bitter feeling were aroused in them. Juman become more hostile to Algu. କ'ଣ ହେଇଥିଲା ନା relation between Juman and Algu, Juman ଆଉ ଅଲଗୁ ଭିତରେ ଯେଉଁ ସମ୍ପର୍କ ଥିଲା ସେଇଟା ଏମ୍ବିଟର୍ଡ ହେଇଯାଇଥିଲା, ମାନେ ବହୁତ ହି ଖରାପ ହେଇଯାଇଥିଲା, ବିଟର ଫିଲିଂ ତାଙ୍କ ଭିତରେ ସୃଷ୍ଟି ହେଇଥିଲା। ଠିକ୍ ଅଛି, ଏବଂ କ'ଣ ହେଇଥିଲା ନା Juman become more hostile to Algu, ଅଲଗୁରେ ବହୁତ ହି ରାଗି ଯାଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସ 2 ନମ୍ବରକୁ। One of Algu's bullocks died. What did Juman say? What did Algu think? ଯେତେବେଳେ ଗୋଟେ ବଳଦ ଅଲଗୁର ମରିଯାଇଥିଲା, ତ ସେତେବେଳେ ଜୁମାନ କ'ଣ କହିଥିଲା ଏବଂ ଅଲଗୁ କ'ଣ ଭାବିଥିଲା? ତ ଆନ୍ସର ହେବ, when one of Algu's bullock died, ଯେତେବେଳେ ଅଲଗୁର ଗୋଟେ ବଳଦଟିଏ ମରିଗଲା, Juman said that it was punishment for Algu's deception. Juman କ'ଣ କହିଲା ନା ଅଲଗୁ ଯେଉଁ କ'ଣ ବିଶ୍ୱାସଘାତ କରିଛି, ଘାତକତା କରିଛି, ତାର ଇଏ ହେଉଛି punishment, since God see all the good and evil. ସେ କହିଲା ଯେ ଭଗବାନ ଦେଖୁଛନ୍ତି ଯେ ପ୍ରକୃତରେ କିଏ ଭଲ ଆଉ କିଏ ଖରାପ। Algu thought that Juman was behind it and he had poisoned his bullock. Algu କିନ୍ତୁ ଭାବିଲା କ'ଣ ନା ଜୁମାନର ହାତ ଅଛି ଏଇ ବଳଦଟି ମରିବା ପଛରେ ଆଉ ସିଏ ଏଇ ବଳଦକୁ କ'ଣ ବିଷ ଦେଇଦେଇଛି ବୋଲି। ବୁଝାପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଆସ 3 ନମ୍ବରକୁ। A new character is introduced in the section. Who is he? ଏଇ ସେକ୍ସନରେ ଗୋଟେ ନୂଆ କ୍ୟାରେକ୍ଟର ଆଡ଼୍ କରାଯାଇଛି, ତାହେଲେ ସେଇ କ୍ୟାରେକ୍ଟରଟା କିଏ? The new character introduced in this section is Samjhu Sahu, the Ekka driver. ଠିକ୍ ଅଛି, ସମଝୁ ସାହୁ ଯିଏକି ଗୋଟେ ଏକା ରଥ ଚଲାଉଥିଲା। ମାନେ ଏକା କହିଲେ କ'ଣ? ଗୋଟିଏ ମାତ୍ର ବଳଦ କିମ୍ବା ଗୋଟିଏ ମାତ୍ର ଘୋଡ଼ା ଯେଉଁ ଗାଡ଼ିକୁ ଟାଣିଥାଏ, ତାକୁ ଏକା ବୋଲି କୁହାଯାଏ। ତାହେଲେ ସମଝୁ ସାହୁ କ'ଣ ଥିଲା? ଗୋଟେ ଏକା ଡ୍ରାଇଭର ଥିଲା। ଠିକ୍ ଅଛି, ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏଇ ସେକ୍ସନରେ। ନେକ୍ସଟ 4 number, why did Samjhu Sahu want to buy the single bullock of Algu? Did he pay Algu for the bullock? What did he promise? ଠିକ୍ ଅଛି, ତ why did Samjhu Sahu want to buy the single bullock of Algu? ଅଲଗୁର ଯେଉଁ ଏକୁଟିଆ ବଳଦଟାକୁ କ'ଣ ପାଇଁ ସମଝୁ ସାହୁ କିଣିବା ପାଇଁ ଚାହୁଁଥିଲା? Did he pay Algu the bullock for the bullock? ବୁଲକ୍ ପାଇଁ ସିଏ ସବୁ ଟଙ୍କା ଦେଇ ଦେଇଥିଲା କି ଅଲଗୁକୁ? What did he promise? ସେ କ'ଣ ପ୍ରମିସ୍ କରିଥିଲା? ତ ଆନ୍ସର୍ ହେବ କ'ଣ ଦେଖ, Samjhu wanted to buy a single bullock of Algu so that he could make three trips a day to the town market and earn more money. କ'ଣ ପାଇଁ ସେ କିଣିବା ପାଇଁ ଚାହୁଁଥିଲା ନା ସେ କ'ଣ କରୁଥିଲା ନା ଟାଉନ୍ ମାର୍କେଟକୁ ଟ୍ରିପ୍ ନେଉଥିଲା, ମାନେ ତାର ବେପାର ଚାଲିଥିଲା। ତ ସେ ଦିନକୁ ପ୍ରାୟ ତିନି ଥର ଟ୍ରିପ୍ ନେବା ଆଣିବା କରିପାରିବ ବୋଲି ସେ ସେଇ ବଳଦଟିକୁ କିଣିଥିଲା ଆଉ ଅଧିକ ଟଙ୍କା କମାଇ ପାରିବ। ଯଦି ଅଧିକ ଥର ନେବା ଆଣିବା କଲା ତ ଅଧିକ ଟଙ୍କା କମେଇବ। No, he did not pay Algu for the bullock, but he promised to pay price off in a month time. ତ ସେଇ ବୁଲକ୍ ପାଇଁ ସେ ପୁରା ଟଙ୍କା ଦେଇନଥିଲା। ସେ ଗୋଟେ ମାସର ସମୟ ମାଗିଥିଲା, ପ୍ରମିସ୍ କରିଥିଲା ଯେ ମାସେ ଭିତରେ ମୁଁ ଟଙ୍କା ଦେଇଦେବି। Next question 5 number, how did Sahuji treat the bullock? What happened to it? Sahuji ସେଇ ବୁଲକ୍ଟାକୁ କେମିତିକା ଟ୍ରିଟ୍ କରିଥିଲେ, କେମିତିକା ବ୍ୟବହାର ଦେଖେଇଥିଲେ ସେଇ ବୁଲକ୍ ପ୍ରତି, ଆଉ ଶେଷରେ ସେଇ ବୁଲକ୍ରେ କ'ଣ ଘଟିଥିଲା? ତ he overworked the bullock and tried and treated it cruelly. ଠିକ୍ ଅଛି, ସେ ବୁଲକ୍ଟାକୁ ଓଭର ୱାର୍କ କରାଇଥିଲେ, ମାନେ ଯେତିକି କାମ କରିବା ଦରକାର ତାଠୁ ଅଧିକ ସେ କଠିନ ପରିଶ୍ରମ କରାଉଥିଲେ ଏବଂ ଟ୍ରିଟେଡ୍ ଇଟ୍ କ୍ରୁଏଲି, ବହୁତ ନିଷ୍ଠୁରତା ସହିତ ତା ସହିତ ବ୍ୟବହାର କରୁଥିଲେ। He did not give it any fodder and water. ସେ ତାକୁ କିଛି ଖାଇବା ପାଇଁ ଦେଉନଥିଲେ କି ପିଇବା ପାଇଁ ପାଣି ମଧ୍ୟ ଦେଉନଥିଲେ। For which it become a mere bag of skin and bones. ତ ଯେଉଁଥିପାଇଁ କି ସେ କ'ଣ କିଛି ଦିନ ମଧ୍ୟରେ ମେୟାର ବ୍ୟାଗ୍ ଅଫ୍ ସ୍କିନ୍, ମାନେ କେବଳ ଖାଲି ଚମଡ଼ା, ଯେଉଁ ଚମଡ଼ା ବ୍ୟାଗ୍ ଭଳି ସେ ହେଇଥିଲା, ଆଉ ବୋନ୍, ଚମଡ଼ା ଆଉ କ'ଣ ହାଡ଼ର ଗୋଟେ ମେୟାର ବ୍ୟାଗ୍ ଭଳିଆ ସେ ଦେଖାଯାଉଥିଲା, ମାନେ ପୁରା ପତଳା ହେଇଯାଇଥିଲା। It becomes dead, tired and could not get going. ସେ ବହୁତ ହି ଟାୟାର୍ଡ଼ ହେଇଯାଉଥିଲା ଆଉ ଆଗକୁ ମଧ୍ୟ ଯାଇପାରୁନଥିଲା। When it was whipped with greatest cruelty, it fell down on the ground and lay dead. ଠିକ୍ ଅଛି, ତ ଯେତେବେଳେ ଶେଷରେ ଶେଷ ଥର ପାଇଁ ମଧ୍ୟ ଯେତେବେଳେ ଥାର୍ଡ଼ ଟ୍ରିପ୍ରେ ମଧ୍ୟ ସେ ବେଶୀ ଜୋରରେ ସେ ବାଡ଼େଇଲେ କ୍ରୁଏଲିଟି ସହିତ, ତ ସେତେବେଳେ ସେ କ'ଣ ହେଲା ନା ପଡ଼ିଗଲା ଆଉ ମରିଯାଇଥିଲା। ଠିକ୍ ଅଛି, ମୃତ୍ୟୁବରଣ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସ। ତ ପିଲା, ଏଇଠି ସରିଲା ଥାର୍ଡ଼ ପାର୍ଟ। ତ ନେକ୍ସଟ ହେଉଛି ଫୋର୍ଥ ପାର୍ଟ, କମ୍ପାରିଜନ୍ ଚେକ୍ IV। ମାନେ ଫୋର୍ଥଟା ପାର୍ଟରେ କ'ଣ ଅଛି କ୍ୱେଶ୍ଚିନ୍ ଦେଖ। Sahuji had not paid Algu for the bullock. When Algu asked for the money, did Sahuji pay him? Why or why not? ଠିକ୍ ଅଛି, ସାହୁଜୀ ବୁଲକ୍ ପାଇଁ ଟଙ୍କା ଦେଇନଥିଲା ଅଲଗୁକୁ। ତ when Algu asked for the money, Algu ଯେତେବେଳେ ସେଇ ଟଙ୍କା ମାଗିଲା, ତ ସାହୁଜୀ ତାକୁ ଦେଲେ କି? ଯଦି ଦେଲେ କ'ଣ ପାଇଁ ଦେଲେ, ଆଉ ଯଦି ଦେଲେନି କାହିଁକି ଦେଲେନି? ଠିକ୍ ଅଛି, ଦେଖ, ଆନ୍ସର୍ ହେବ, when Algu asked for the money, ଯେତେବେଳେ ଅଲଗୁ ଯାଇକି ଟଙ୍କା ମାଗିଲା, ତ Sahuji did not pay him. Sahuji ତାକୁ ପଇସା ଦେଲେନି। Sahuji and his wife refused to pay him, saying that Algu had given them a dying bullock. ଆଉ ସେମାନେ କ'ଣ ମନା କଲେ ଟଙ୍କା ଦେବା ପାଇଁ। କ'ଣ ପାଇଁ ନା କହିଲେ ଅଲଗୁ ତାଙ୍କୁ ଗୋଟେ ମୃତ ଭଳିଆ ଗୋଟେ ବୁଲକ୍ଟି ଦେଇଥିଲା। ଠିକ୍ ଅଛି, ବହୁତ ହି କାଇଲା ବୁଲକ୍ଟି ଦେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ 2 number. A panch was called again. Who was the judge this time? ଗୋଟେ ପଞ୍ଚ ଏଥର ପୁଣି ଥରେ ଡକାଗଲା, ତ ଏଥର ଜଜ୍ କିଏ ଥିଲା? When the panch was called again, Juman Sheikh was made the judge. Juman ଶେଖକୁ ଏଥର ଜଜ୍ କରାହେଇଥିଲା, ବିଚାରପତି କରାଯାଇଥିଲା। Next question, what was the decision of the panch? ପଞ୍ଚଙ୍କର decision କ'ଣ ଥିଲା ନା the decision of the panch was that Samju ought to pay the full price of the bullock, since the bullock had been driven too hard and no proper arrangements had been made to feed it. ଠିକ୍ ଅଛି, ତ ଡିସିସନ୍ ହେଲା ଯେ ପଞ୍ଚମାନଙ୍କ ଦ୍ୱାରା ଡିସିସନ୍ ନିଆଗଲା ଯେ ସମଜୁ ସାହୁ ସବୁ ପଇସା ଯାହା ବି ସେ ଯେତେ ଟଙ୍କା କିଣିଲା ବେଳେ କହିଥିଲା, ସେତିକି ଟଙ୍କା ସେ ଦେବ କ'ଣ ଅଲଗୁକୁ। ଏବଂ ସେଇ ବୁଲକଟା ମରିବାର କାରଣ ହେଉଛି ଯେ ବୁଲକକୁ ଅଧିକ କାମ କରାଯାଇଛି ଏବଂ ତାକୁ କିଛି ଖାଇବା ପିଇବାର ବ୍ୟବସ୍ଥା ଭଲସେ କରାଯାଇ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 number. Everyone hearing the judgment said, "This is the work of God." Why? ସମସ୍ତେ ସେଇ ଜଜମେଣ୍ଟକୁ ଶୁଣିକି କହିବାକୁ ଲାଗିଲେ ଇଏ ହେଉଛି ଭଗବାନଙ୍କର କାମ। କ'ଣ ପାଇଁ ନା everyone hearing the judgment said, "This is the work of God," because while giving the judgment କ'ଣ ସମସ୍ତେ ଯେଉଁମାନେ ବି ଶୁଣୁଥିଲେ ସେମାନେ କହୁଥିଲେ କ'ଣ ଇଏ ହେଉଛି ଭଗବାନଙ୍କର କାମ। କାହିଁକିନା ଯେତେବେଳେ ଜଜମେଣ୍ଟ ଦିଆଯାଏ, ଏ ଜଜ୍, ସେଇ ବିଚାରପତି ଜଣକ କ'ଣ କରନ୍ତି? Stick to the truth and nothing but the truth, which is the voice of God. ସେମାନେ କ'ଣ ସବୁବେଳେ ସତକୁ ହିଁ କହନ୍ତି ଆଉ ସତ ବିନା ଆଉ ଅନ୍ୟ କିଛି କହନ୍ତିନି, କାହିଁକିନା ଇଏ ହେଉଛି ଭଗବାନଙ୍କର ସ୍ୱର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସ 5 number. There were two unexpected judgments in the story. Which one surprised you more and why? ଏଠି ଦୁଇଟା ଅନଏକ୍ସପେକ୍ଟେଡ଼ ଜଜମେଣ୍ଟ ଥିଲା ନା କି, ଯେଉଁଟାକି ଅଲଗୁ ଜୁମାନ ବିରୋଧରେ ଦେଇଥିଲା ଆଉ ଗୋଟେ ଜୁମାନ ଅଲଗୁ ସପକ୍ଷରେ ଦେଇଥିଲା। ତ କେଉଁଟା ତୁମକୁ ବେଶୀ ସରପ୍ରାଇଜ୍ କରିଛି ଆଉ କାହିଁକି କରିଛି? ଦେଖ, ଆନ୍ସର୍ ହେବ, the first judgment was given by a person bosom friends and the second judgment was given by a person's arch enemy. ଜଣେ ଫ୍ରେଣ୍ଡ ବିଷୟରେ ଦେଇଥିଲା ପ୍ରଥମ ଜଜମେଣ୍ଟ, ଠିକ୍ ଅଛି, ସେକେଣ୍ଡଟା ଏନିମି ସପକ୍ଷରେ ଦେଇଥିଲା। The judgment given by the arch enemy in favour of his antagonist surprised us more because it is quite expected that an arch enemy judgment will go against his antagonist. ଠିକ୍ ଅଛି। ତ ଏଇଟା ଆମକୁ ସେକେଣ୍ଡ ଜଜମେଣ୍ଟଟା ଯେଉଁଟାକି ଜୁମାନ ଦେଇଥିଲା ଅଲଗୁ ସପକ୍ଷରେ, ସେଇଟା ବେଶୀ ସରପ୍ରାଇଜ୍ କରିଥିଲା। କାହିଁକିନା ଦେଖ, ଗୋଟେ ଫ୍ରେଣ୍ଡ ହୁଏତ ଆଉ ଗୋଟେ ଫ୍ରେଣ୍ଡ ବିରୋଧରେ ଯାଇପାରେ, କିନ୍ତୁ ଗୋଟେ ଏନିମି, ଗୋଟେ ଶତ୍ରୁ ଅନ୍ୟ ଶତ୍ରୁ ସପକ୍ଷରେ କେବେ ବି ଯାଇନଥାଏ। ତ ଏଇଟା ବେଶୀ ଆମକୁ ସରପ୍ରାଇଜ୍ କରିଥିଲା ନା କି? ନେକ୍ସଟ କ୍ୱେଶ୍ଚିନ୍ ଆସ 6 number. Which character in the story do you like most and why? ଏଇ ଷ୍ଟୋରିରେ କେଉଁ କ୍ୟାରେକ୍ଟର ତୁମେ ଅଧିକ ଭଲ ପାଅ ଆଉ କାହିଁକି? We like Juman's character in the story most because he considered a judgment to be voice of God and he decided to stick to the truth and nothing but the truth in spite of his bitter feeling. ତ ଦେଖ, ଆମେ ଏଠି ଜୁମାନର କ୍ୟାରେକ୍ଟରକୁ ବେଶୀ ଭଲ ପାଇଲୁ, କାହିଁକି ନା ସିଏ ସେଇ ଜଜମେଣ୍ଟଟାକୁ କନସିଡର କଲା ଯେ ଭଗବାନଙ୍କର ସ୍ୱର ବୋଲି, ଆଉ ସିଏ ଠିକ୍ ଜଜମେଣ୍ଟ ହିଁ ଦେଲା ଏବଂ ସତକୁ ହିଁ କହିଲା, ସତ ବିନା ଅନ୍ୟ କିଛି ସେ କହିନି, ତାର ବିଟର ଫିଲିଂ ସତ୍ତ୍ୱେ, ତାର ଝଗଡ଼ା ସତ୍ତ୍ୱେ। ଠିକ୍ ଅଛି। ତେଣୁ ଜୁମାନର କ୍ୟାରେକ୍ଟରଟା ବହୁତ ଭଲ ଲାଗିଲା। ତ ପିଲା, ଏଇଠି ରହିବା। ଏଠି ତୁମର ଯେଉଁ ଥିଲା ଚାରିଟା ପାର୍ଟ, ଚାରିଟା ପାର୍ଟରେ କିଛି କ୍ୱେଶ୍ଚିନ୍ସ ଥିଲା, ତାକୁ ଆମେ ଡିସ୍କସ୍ କଲେ। ଆଗକୁ ଆଉ କିଛି କ୍ୱେଶ୍ଚିନ୍ସ ରହିଛି, ଯାହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ସେତେବେଳେ ଯାଏଁ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥାନ୍ତୁ। ଭିଡ଼ିଓ ଜଲ୍ଦି ଆସିବ, ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ଆସିଯିବ। ରହିବା, ଧନ୍ୟବାଦ।